ଚର୍ଚ୍ଚାରେ ମହିଳା କନେଷ୍ଟବଳ ବାସନ୍ତୀ ଚୌଧୁରୀ। ମାଲକାନଗିରିର ଏହି ମହିଳା କନେଷ୍ଟବଳ ମାନବିକତାର ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ପରୀକ୍ଷା ଦେଉଥିଲେ ମା, ପରୀକ୍ଷା କେନ୍ଦ୍ରରେ ଛୁଆକୁ କାଖେଇ ତାର ଯତ୍ନ ନେଇଥିଲେ ମହିଳା କନେଷ୍ଟବଳ ବାସନ୍ତୀ ଚୌଧୁରୀ। ଏପରିକି ଶିଶୁକୁ ସ୍ତନ୍ୟପାନ କରାଇ ଉଦାହରଣ ପାଲଟିଛନ୍ତି। ମାଲକାନଗିରିରେ କନେଷ୍ଟବଳ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ହେଉଥିବା ବେଳେ ଜଣେ ମହିଳା ପରୀକ୍ଷା ଦେବାକୁ ଆସିଥିଲେ। ତାଙ୍କ କୋଳରେ ଥିଲା କଅଁଳା ଶିଶୁ। ଶିଶୁକୁ ଧରି ପରୀକ୍ଷା ଦେବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଏତିକି ବେଳେ ମଣିଷ ପଣିଆ ଦେଖାଇ ସହାୟତା ପାଇଁ ଆଗେଇ ଆସିଥିଲେ ମହିଳା କନେଷ୍ଟବଳ ବାସନ୍ତୀ ଚୌଧୁରୀ। ସେହି ପରୀକ୍ଷା କେନ୍ଦ୍ରରେ ସେ ମୁତୟନ ହୋଇଥିଲେ। କଅଁଳା ଶିଶୁକୁ କାଖେଇ ପରୀକ୍ଷା ଶେଷ ହେବା ଯାଏଁ ନିଜ ପାଖରେ ରଖି ଯତ୍ନ ନେଇଥିଲେ କନେଷ୍ଟବଳ। ଭୋକିଲା ଶିଶୁକୁ ସ୍ତନ୍ୟପାନ କରାଇ ସେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ତାଙ୍କ ଘର ଲୋକ କିଏ ଆସିନଥିଲେ ସାଙ୍ଗରେ, ସେ ଏକ୍ଜାମ୍ ଟାଇମ୍ ବି ହେଇଯାଉଥିଲା, ତ ତାଙ୍କ ପାଖରେ ଆଉ କିଛି ଅପସନ୍ ନଥିଲା ଯେ ଛୁଆ କେଉଁଠି ରଖିବେ ବୋଲି। ତ ମୁଁ ଭାବିଲି ବେଟର୍ ଥିବ ମୁଁ ଛୁଆଟାକୁ କାଖେଇ ଦିଏ କେତେ ସମୟ ପାଇଁ, ସେ ଏକ୍ଜାମ୍ ଦିଅନ୍ତୁ, ଟିକେ ଭଲ ତାଙ୍କୁ ହେଲ୍ପଫୁଲ୍ ହେଇଯିବ। ତ ମୁଁ ଛୁଆଟାକୁ ଧରିଥିଲି କୋଳରେ। ମୋର ବି ଗୋଟେ 8 ମାସର ଗୋଟେ ଛୁଆ ଅଛି। ମୋତେ ବି ସେ ଛୁଆକୁ ଦେଖିକି ମୋତେ ବି ଟିକେ ଇଏ ଲାଗିଲା ଯେ ନାଇଁ, ଛୁଆଟାକୁ ମୋତେ ଟିକେ ଧରିବା ଦରକାର। ସେ ଫିଲିଙ୍ଗସ୍ ଟିକେ ମୋତେ ଆସିଛି ଯେ ନାଇଁ, ଛୁଆ ଆଙ୍କର ବି ଗୋଟେ ଛୋଟ ଛୁଆ, 4 ମନ୍ଥର ବେବି ହେଇଥିଲା ସେ। ତ ମୋତେ ବେଶୀ ଖରାପ ଲାଗିଲା, ଛୁଆଟା ବି କାହା ପାଖରେ ରହିବ। ତ ଛୁଆ ମୁଁ ଧରିଥିଲି, ଘଣ୍ଟାଟେ ଉପରେ ମୁଁ ଛୁଆଟାକୁ ଧରିଥିଲି ଡ୍ୟୁଟି ଟାଇମ୍ରେ। ଆଉ ଛୁଆ ବହୁତ ସମୟ ଧରିକି କିଛି ଖାଇନଥିଲା ବୋଲିକି ମୁଁ ତାପରେ ଲାଷ୍ଟକୁ ବାଧ୍ୟ ହେଇକି କାନ୍ଦିଲା ସେ ଛୁଆଟାକୁ ମୁଁ ଟିକେ କ୍ଷୀର ବି ଦେଲି। ମୋର ବି ଯେହେତୁ ମୋର ବି ଗୋଟେ ଛୁଆ ଅଛି, ସେଥିପାଇଁ ମୁଁ ତାକୁ କ୍ଷୀର ଟିକେ ଦେଲି ଖୁଆଇବା ପାଇଁ। ମା ହେଇଛି ଯେତେବେଳେ ମୁଁ ସେତିକି କାହିଁକି ଭାବିବି, ସେ ବି ଗୋଟେ ଛୁଆ, ମୋର ବି ଛୁଆ ଅଛି, ମୁଁ ସେମିତି କିଛି ଭାବିନି ମନରେ। ସେ 2 ଘଣ୍ଟା ପ୍ଲସ୍ ଥିଲେ, ତାଙ୍କର ଏକ୍ଜାମ୍ 2 ଘଣ୍ଟା ଥିଲା, କିନ୍ତୁ 2 ଘଣ୍ଟା ପ୍ଲସ୍ ସେ ହଲ୍ ଭିତରେ ଥିଲେ ଆଉ ମୁଁ ଘଣ୍ଟାଟେ ପ୍ଲସ୍ ଛୁଆକୁ ରଖିଥିଲି ପାଖରେ। ଛୁଆ ତ ଯାହା ହେଲେ ବି ଡ୍ୟୁଟି ବି କରିବାକୁ ପଡ଼ିବ ଆଉ ଛୁଆକୁ ବି ଦେଖିବାକୁ ପଡ଼ିବ। ଯାହା ମା ବି ମୁଁ ଆଉ ଏପଟେ ଡ୍ୟୁଟି ପାଇଁ ମୁଁ ଅଛି। ତ ମୁଁ କ'ଣ କରୁଛି, 2 ଘଣ୍ଟା ପରେ ପରେ ଆସିକି ମୋ ଛୁଆକୁ ଟିକେ ଖୁଆଇ ଦେଇକି ଯାଉଛି। ମୁଁ ଅଫିସରେ ଯାଇକି ଡ୍ୟୁଟି କରୁଛି। ଆଉ ଅଲଗା ଟାଇମ୍ ଯଦି କାନ୍ଦା କାନ୍ଦି ସେ କରେ ତ ଘର ଲୋକ ଟିକେ ଖୁଆଇ ଦିଅନ୍ତି ତାଙ୍କୁ। ଏକ୍ଜାମ୍ ଦେବା ପାଇଁ ଆସିଥିଲେ, ତାଙ୍କେ କହିଲେ ନାଇଁ, ମୋ ଘରୁ ଲୋକ ଆସିବେ ଆଉ ଟିକେ ଦେଇଦେବେ ତାଙ୍କୁ ବୋଲି କହିଥିଲେ। କିନ୍ତୁ ତାଙ୍କ ଘର ଲୋକ କିଏ ଆସିନଥିଲେ, ତାଙ୍କେ ବହୁତ ଲେଟ୍ ହେଲେ ଆସିଲେ। ତ ଛୁଆକୁ ମୁଁ ଧରିଥିଲି, ତ ତା ଭିତରେ ଛୁଆ କାନ୍ଦିଲା ଟିକେ। କାନ୍ଦିଲାରୁ ମୁଁ କ'ଣ କରିବି, ଆଉ କିଛି ବାଟ ଦେଖାଗଲାନି। ତାପରେ ମୁଁ ମୋର କ୍ଷୀରକୁ ଦେଲି ଖାଇବା ପାଇଁ ଛୁଆକୁ।
ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରି ଟ୍ୱିଟ୍ କରିଛି ମାଲକାନଗିରି ପୋଲିସ। ଉଭୟ ମହିଳା କନେଷ୍ଟବଳ ଓ ପ୍ରତିକୂଳ ପରିସ୍ଥିତିରେ କନେଷ୍ଟବଳ ପରୀକ୍ଷା ଦେବାକୁ ଆସିଥିବା ମହିଳାଙ୍କୁ ପ୍ରଶଂସା କରିଛି ଜିଲ୍ଲା ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।